ବାପାଙ୍କ ପାଇଁ ଆସିଛି। ଇଏ ଗୋଟେ ଛୁଆ କାଲି ତିନି ଚାରିଟା ରିଲାଏନ୍ସ, ରିଲାଏନ୍ସ ଟ୍ରେଣ୍ଡସ୍, ବିଶାଲ, V2, ମାନେ ତାର କୌଣସି ପସନ୍ଦ ହେଲାନି। ସିଏ ସେଣ୍ଟ୍ରାଲ ଯିବ, ନହେଲେ ଆଉ କ'ଣ, ଆଉ କୁଆଡ଼େ, ଆଉ ତାର ବଡ଼ ବଡ଼ ସୋରୁମ୍ ଦରକାର। ନା ଜୋତା ପସନ୍ଦ ହେଲା ନା ଛତା, କିଛି ତାର ସାର୍ଟ ପ୍ୟାଣ୍ଟ କିଛି ପସନ୍ଦ ହେଲାନି। ଆଉ ଏଇଟା ଦେଖଉନୁ, ଖୋଲିଲେ ଭାଙ୍ଗିବୁ ତୁ।
ଦେଖ।
ହଉ, ଖୋଲି, ସେମିତି ଖୋଲିକି ଦେଖ ନହେଲେ, ଆଉ ମୁଁ ଭାଙ୍ଗିଦେବି। ଆଉ ଦେଖିବା, ବାପାଙ୍କୁ ହବ ନାଇଁ ବି। ହଁ, ଏଇଟା ବାପାଙ୍କ ପାଇଁ ଆସିଛି। ନେଟ୍ ପ୍ଲେ ନା କ'ଣ ଏଇଟା ଦେଖିବା।
କେଜାଣି।
ହଁ, ନେଟ୍ ପ୍ଲେ।
ପିନ୍ଧ କି?
ନେଟ୍ ପ୍ଲେ। ଆଉ ସେ ସେମ୍ଟା ଆମ ବାପାଙ୍କ ପାଇଁ। ଏଇଟା ଖୋଲନା, ସେ ସେମ୍ଟା। ଆଉ ଦି ସମୁଦିଙ୍କର ସେମ୍ ସେମ୍ ଆସିଛି। ଆଉ ତୋ ପାଇଁ?
କିଛି ନାହିଁ।
ସେ ଏବେ ଘରକୁ ପଳେଇବ। ଘରେ ମାଛ ଧରା ହେଉଥିଲା ଆଉ, କିନ୍ତୁ ସେ ରହିପାରିଲାନି, ତାର ମନ ଦୁଃଖ, ଟିକେ ହଦରେ ପଶିଥାନ୍ତା। ସାଙ୍ଗମାନେ, ମଟନ୍, ଚିଙ୍ଗୁଡ଼ି, ମାଛ ଯାହା ଯାହା ହେଇଛି ତାକୁ ତ ଆଗକୁ ଆପଣମାନେ ଦେଖିବେ, ଆମେ ସବୁ ସାଙ୍ଗ ମିଶିକି ଖାଇବୁ। ତା ପୂର୍ବରୁ ସାଙ୍ଗମାନେ, ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଆମେ ଜାଣିବା, ଯେଉଁଟା ହେଉଛି ଆଗାରାର ଭଲ୍ୟୁମାଇଜର ହେୟାର ଡ୍ରାୟର। ତାକୁ ଟିକେ ଅନବକ୍ସିଂ କରିବା।
ସାଙ୍ଗମାନେ ଦେଖନ୍ତୁ, ଅନବକ୍ସିଂ କଲା ପରେ ଆପଣମାନଙ୍କୁ ଡ୍ରାୟର କମ୍ ଆଉ କମ୍ ଅଧିକ ଦେଖାଯାଉଥିବ, କାରଣ ଏ ଡ୍ରାୟର ସହିତ ପୁରା ପାନିଆର କାମ କରେ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ବ୍ରସ୍ ଅଛି ଏହାର। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ବିଶେଷ କରି ଏ ଯେଉଁ ବ୍ରସ୍ ଷ୍ଟାଇଲଟା ହେଇଛି, ସେଇଟାକୁ ଦେଖିକି ବହୁତ ଖୁସି ହେଇଗଲି ସତରେ ସତରେ। ଏହା କେବଳ ଏକ ସାଧାରଣ ଡ୍ରାୟର ନୁହେଁ, ବରଂ ଏହା ଚୁଟି ଶୁଖାଇବା ସହିତ ଚୁଟିକି ବହୁତ ସୁନ୍ଦର ଭଲ୍ୟୁମ୍ ମଧ୍ୟ ଦେଇଥାଏ। ଆମେ ସାଧାରଣତଃ ପାର୍ଲର ଗଲେ ଯେମିତି ବ୍ଲୋ ଡ୍ରାଏ ଷ୍ଟାଇଲ୍ ମିଳେ, ଏହାଦ୍ୱାରା ଆପଣ ଘରେ ବସି ବହୁତ କମ୍ ସମୟରେ ସେମିତି ଲୁକ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅଲଗା ଭାବେ ବ୍ରସ୍ ଓ ଡ୍ରାୟର ଧରି ହଇରାଣ ହେବାକୁ ପଡ଼ିବ ନାହିଁ। ଏଥିରେ ଦୁଇଟି ଯାକ କାମ ଏକା ସାଙ୍ଗେ ହୋଇଯାଏ। ଏହାର ଫିଚର୍ସ ବିଷୟରେ କହିଲେ, ଏଥିରେ 1200 ୱାଟ୍ର ଶକ୍ତିଶାଳୀ ମୋଟର ଅଛି, ଯାହା ଚୁଟିକି ବହୁତ ଜଲ୍ଦି ଶୁଖାଇ ଦିଏ। ଏହା ଡିଜାଇନରେ 360 ଡିଗ୍ରୀ ଏୟାର ଫ୍ଲୋ ଭେଣ୍ଟସ୍ ରହିଛି, ଯାହାଦ୍ୱାରା ପବନ ଚାରିଆଡ଼େ ସମାନ ଭାବରେ ବାଜିଥାଏ। ଏଥିରେ activated charcoal bristles and thermal ceramic brush head ଅଛି, ଯାହା ଆପଣଙ୍କ ଚୁଟିକୁ ପୁରା ଚିକଣ, ସିଲ୍କି ଆଉ ସୁନ୍ଦର କରେ। ସବୁଠୁ ବଡ଼ କଥା ହେଉଛି ଏହାର ଆଇକନିକ୍ ଟେକ୍ନୋଲୋଜି, ଯାହା ଚୁଟିକୁ ଗରମ ପବନ ଯୋଗୁଁ ନଷ୍ଟ ହେବାକୁ ବଞ୍ଚାଇଥାଏ ଏବଂ ରୁକ୍ଷ ହେବାକୁ ଦିଏନି। ଆପଣଙ୍କୁ ସୁବିଧା ପାଇଁ ଏଥିରେ ଟୁ ସ୍ପିଡ଼୍ ଏବଂ ଥ୍ରୀ ହିଟ୍ ସେଟିଂ ମିଳିଯାଉଛି, ଯାହାକୁ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏହା ଉପରେ ଆଣ୍ଟି ସ୍କାଲ୍ଡିଂ ଟିପ୍ ଅଛି, ଯାହା ଯୋଗୁଁ ଆପଣଙ୍କ ମୁଣ୍ଡ ବା ହାତ ପୋଡ଼ିବାର କୌଣସି ଭୟ ନଥାଏ। ସାଙ୍ଗମାନେ, ତାହେଲେ ଆଉ ଡେରି କାହିଁକି? ଯଦି ଆପଣମାନଙ୍କୁ ନିଜ ପାଇଁ ଏକ ବେଷ୍ଟ ହେୟାର ଡ୍ରାୟର ଖୋଜୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ସୁନ୍ଦର ଆଗାରର ଭଲ୍ୟୁମାଇଜର hair dryer model SB217N highly recommendable। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନିହାତି ଭାବରେ ଆପଣ ଯାଆନ୍ତୁ ଆଉ ଆମାଜନରୁ ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେକୌଣସି ପାର୍ଟି ଫଙ୍କସନ୍ ପୂର୍ବରୁ ଆପଣଙ୍କୁ କୌଣସି ଅସୁବିଧା ଆଉ ଫେସ୍ କରିବେନି। ଏବେ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରିବା।
ଆଉ ବର୍ତ୍ତମାନ ଯିବେ ଅଧା ବାଟକୁ, ନନା ମାଛ ନେଇକି ଆସିବ ଆଉ ଇଏ ପାର୍ସଲ ହେବ। ଆଉ ମାନେ ଇଏ ବର୍ତ୍ତମାନ ତରାକ ପାର୍ସଲ ହେବ।
ମତେ ଦେଇକି ମାଛ ଅଣା ହବ।
ହୁଁ, ବିକ୍ରି ହେଇଯିବ ଇଏ ବିକ୍ରି।
ହଁ, ଆଉ କଣ କରିବା, ଆଉ ବିକି ଦିଆ ଦେଇକି।
ଯାଇଥିଲେ ଅଧା ବାଟରୁ ଶଳା ପାଖରୁ ମାଛ, ତା ସହିତ ଆଜି ପୋଖରୀରୁ ମାଛ ଧରା ହେଇଥିଲା, ଆଉ ବାବୁଲକୁ ଛାଡ଼ିଲେ, ତା ସହିତ ଗ୍ୟାସ୍ ଧରିକି ଆସିଲେ। ହଁ, ହଉ, ଆପୁ ରାନ୍ଧୁଛି କଞ୍ଚା। ମୁଁ ଏଡ଼େ ଅଯୋଗ୍ୟ, ମୁଁ ରାନ୍ଧି ପାରିଲିନି। ଗଡ଼ିଶ ମୁଣ୍ଡ କଞ୍ଚା ରାନ୍ଧିବ ସେ।
ରାନ୍ଧୁ ଆଉ।
ତ ଶାଗଟା ପଳେଇବ କି ସାଙ୍ଗେ ସାଙ୍ଗେ?
ହଁ।
ମାଛ ତ ଆଣିକି ଦେଇଦେଲେ ସାଙ୍ଗମାନେ, ଆଉ ପଳେଇଲେ ଫ୍ୟାକ୍ଟ୍ରି। ଏବେ ଏକୁଟିଆ ମୁଁ, ବାପା ବୋଉ ନାହାନ୍ତି। ଚାଲନ୍ତୁ ଯିବା, କଞ୍ଚା ମାଛଟା ଟ୍ରାଏ କରିବା। ବହୁତ ସକାଳୁ ପୂର୍ବରୁ ମୋତେ ଲଗେଇଛି, ତୁ ଆଜି କଞ୍ଚା ମାଛ ରାନ୍ଧିବୁ, ମାନେ ମାଗୁର। ଆଗେ ଦେଖିଦେବା ଚାଲନ୍ତୁ କ'ଣ କ'ଣ ଆସିଛି ଘରୁ, ତାପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଆଉ ପୁରା ବନେଇକି ଦେଇ ଦେଇଛନ୍ତି, ଖୋଲିବା। ମାନେ ଦେଖିପାରୁଥିବେ କେତେ ମାଛ ବୋଉ ପଠେଇଛି, ମାନେ ବିଭିନ୍ନ ପ୍ରକାର ମାଛ, ସିଙ୍ଗି, ଏଗୁଡ଼ା ହେଉଛି ମାଗୁର, ଏଗୁଡ଼ା ମାଗୁର, ଏଇଟା ମାଗୁର ମୁଣ୍ଡ, ଆଉ ଏଇଟା ବାଳିଆ, ଏଇଟା ଗୋଟେ କି ମାଛ, ଏଇଟା ବି ବାଳିଆ। ଆମେ ଏଇ ଯେଉଁ ମାଛଟାକୁ ସାଙ୍ଗମାନେ କଞ୍ଚା ରାନ୍ଧିଲେ ବଢ଼ିଆ ଲାଗେ। ତାକୁ ଆମେ ଆଗେ ବାଛିଦେବା ବେଶୀ। ଏଇଟା ତା ମୁଣ୍ଡଟା, ଏଇ ଯେଉଁ ଟିକେ ଟିକେ ଉଠିଛି, ଏଇଟା ହେଉଛି ମାଗୁର ମାଛ, ଦେଶୀ ମାଛ, ପୁରା ପୁରା ରକ୍ତିଆ ମାଛ ଏଗୁଡ଼ା। ଦେଖିପାରୁଥିବେ। ମୁଁ ବେଶୀ ସାଙ୍ଗମାନେ ମାନେ ରାନ୍ଧୁନାହିଁ, ଟୋଟାଲି ଏତିକି ରାନ୍ଧିବି, କାହିଁକିନା ବାପା ବୋଉ ନାହାନ୍ତି। ଟୋଟାଲି ଏତିକି ରାନ୍ଧିବି। ଆଉ ଗୋଟେ ଜବରଦସ୍ତ ଆଜି ଇଟିଂ କମ୍ପିଟିସନ୍ ହେବ, ଆପଣମାନେ ଦେଖିବେ। ବୋଉ ନୁହେଁ, ବାପା ସବୁ ବାଗେଇକି ଦେଇଛନ୍ତି ମାଛ। ଏକ ବାକି ଯାହା ରହିଲା ତ ଫ୍ରିଜରେ ରଖିଦେବା, ଏତିକି ରାନ୍ଧିବା। ବାପା ବୋଉ ନାହାନ୍ତି, ମୁଁ ତାକୁ ପ୍ୟାକିଂ କରି ରଖିଦେଲି। ଏତେ ମାଛ କାରଣ ଆମେ ଦୁଇ ଜଣ ଖାଇପାରିବୁ ନାହିଁ। ଆଉ ଏଟା ଗୋଟେ ପ୍ୟାକିଂ, ଏଟା ଗୋଟେ ପ୍ୟାକିଂ, ଏତିକି ଟୋଟାଲି ରାନ୍ଧିବି, ଦୁଇ ଜଣ ଯେହେତୁ ଅଛୁ। ୟାକୁ ଫ୍ରିଜ୍। ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏତେ ଗରମ ହେଉଛି, ମୋର ଇଚ୍ଛା ହେଉଛି ଭାତ, ପଖାଳ ଭାତ, ଆଳୁ ଚକଡ଼ା ଖାଇଦେବା ପାଇଁ, ସେ ମାଛ ଫାଛ କିଛି ନ ରାନ୍ଧିବା ପାଇଁ। ଦେଖିପାରୁଥିବେ କୋଉ ରେଟ୍ର ଝାଳ, ଅଧା ମୁଁ ଭିଜିଗଲିଣି। ରୋଷେଇ ଘରକୁ ପଶିଲା ବେଳକୁ ଆହୁରି ଗରମ, ଗ୍ୟାସ୍ ପାଖରେ ଛିଡ଼ା ହେଲା ବେଳକୁ। ଚାଲନ୍ତୁ, ଯେହେତୁ କମିଟମେଣ୍ଟଟା କରିଛି, ଗୋଟେ ଜବରଦସ୍ତ ଇଟିଂ ଚ୍ୟାଲେଞ୍ଜ ହେବ, କଷ୍ଟେ ମଷ୍ଟେ ରାନ୍ଧିଦେବା। ରେସିପି ସାଙ୍ଗମାନେ ସେୟାର କରିବାର କାରଣ, ବୋଉ ବହୁତ ରାନ୍ଧେ। ଆମ ଘରେ ତ ମାନେ ବୋଉର ସମସ୍ତେ ଫ୍ୟାନ୍, ମାନେ ଯେଉଁ କଞ୍ଚା ମାଛ, ମାଗୁର ମାଛ କଞ୍ଚା ରାନ୍ଧିବାର। ଆଉ ମୁଁ କେବେ ରାନ୍ଧିନି, ବୋଉ ସେଥିପାଇଁ କହିଲା ବନେଇବା ପାଇଁ ଆଜି। ଆଉ ଆପଣମାନଙ୍କୁ କହିଦେଉଛି, ପୁରା ଚିକେନ୍ ଯେମିତି ରନ୍ଧାଯାଏ ପୁରା ଡିଟୋ ସେମିତି ରନ୍ଧା ହେବ। ଖାଲି ଏକ୍ସଟ୍ରା ଆପଣ ସୋରିଷ ବାଟଣ ଟିକେ ପକାଇବେ ଅଦା ରସୁଣ ପେଷ୍ଟଟା ହେଇସାରିଲା ପରେ, ପୁରା କଷି ହେଇସାରିଲା ପରେ, ଆଉ ଲାଷ୍ଟକୁ ଯଦି ହେବ ଟିକେ ଆମ୍ବୁଲ ପକାଇବେ, ନହେଲେ ବାକି ପ୍ରୋସିଡ଼ିଓର ସବୁ ସେମ୍, ମାଛ ଭାଙ୍ଗିବାର ଚାନ୍ସ ନାହିଁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ପୁରା ମୋ ବୋଉର ଗୋଟେ ସିଗ୍ନେଚର୍ ଆଇଟମ୍ ମୁଁ ଆପଣଙ୍କୁ ରାନ୍ଧିକି। ମାନେ ଯେହେତୁ କଞ୍ଚା ମାଛଟା ରନ୍ଧା ହେବ, ସେଥିପାଇଁ ମୁଁ ଆଳୁଟା ଟିକେ ଆଗେ ଭାଜିଦେଲି। ମାଗୁର କଞ୍ଚା ମାଛ ରନ୍ଧା ଦେଖିବା, ଆଜି ବୋଉ ହେବା ପାଇଁ ଚେଷ୍ଟା କରିବି। ବୋଉ ଭଳିଆ ତ କେବେ ରାନ୍ଧି ପାରିବି ନାହିଁ, ଦେଖିବା ଆଉ ଚେଷ୍ଟା କରିବା। ଆଉ ଏଠି ପିଆଜ, ଏଠି ଅଦା ରସୁଣ, ଏଠି ଆମର ପିଆଜ, ଗୋଟା ମସଲା ମୁଁ ପକାଇ ଦେଇଥିଲି, କାରଣ ଏକୁଟିଆ ମୋତେ ସବୁକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ବୋଉ ଥିଲେ ଟିକେ ସାହାଯ୍ୟ କରିଥାନ୍ତେ, ଭିଡ଼ିଓ ବି କରିବା ପାଇଁ ପଡ଼ୁଛି, ତା ସହିତ ମାଛ ଧୋଇବା, ତାକୁ ଇଏ କରିବା। ସେଥିପାଇଁ ମୁଁ ପ୍ରପରଲି ମାନେ ପିଆଜଟା ଅଲରେଡ଼ି ଆଗରୁ ପକାଇ ଦେଇଥିଲି। ଆଉ ରେସିପିଟା ଆପଣମାନଙ୍କୁ ମୁଁ ଏଇଥିପାଇଁ ସେୟାର କରୁଛି, ଏଇଟା ଗୋଟେ ବହୁତ ପୁରୁଣା ରେସିପି, ଯେଉଁଟାକି ମୋର ବୋଉ ରାନ୍ଧେ। ଚିକେନ୍ ମସଲା, ଗରମ ମସଲା ଦରକାର ହେବ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯେତିକି ମୁଁ ବାଟଣ ବାଟିଛି, ଏଇଟା ହେଉଛି ସୋରିଷ ମସଲା, ଏଇଟା ହେଉଛି ଅଦା ରସୁଣ। ଅଦା ରସୁଣ ପେଷ୍ଟ ସବୁ ଲାଗିବ, ୟା ଦେହରୁ ଅଳ୍ପ ଲାଗିବ। ଆଉ ଆଳୁଟାକୁ ମୁଁ ଜଷ୍ଟ ମାନେ ପୁରା ସିଝେଇନି, ୟା ସହିତ କଷା ହେବ। ଟମାଟୋ ଆଉ ଟିକେ ଆମ୍ବୁଲ ପଡ଼ିବ। ଟମାଟୋ ତ ପ୍ରାୟତଃ ପୁରା ହେଇଗଲାଣି, ପିଆଜ ରେଡ଼ି। ଏ ବାଟଣ ପକାଇଦେବା। ହଳଦୀ ଲୁଣ ପକାଇ ଦେଇଛି, ଆଉ ଏଠି ଟିକେ ପକାଇଦେବା ଆମର ହଳଦୀ। ଟିକେ ଦେଖିପାରୁଥିବେ, ମାତ୍ର ଯେତିକି ବାଟିଥିଲି, ମାନେ ଗୋଟେ ଏଇ ସ୍ପୁନ୍ରେ 2 ସ୍ପୁନ୍ ଖଣ୍ଡେ ମୁଁ ଦେଇଛି। ତାକୁ ଆଉ ଟିକେ କଷିବେ। କଷି ସାରିଲା ପରେ ତାପରେ ଯାଇକି ମାଛଟାକୁ ପକାଇବା। ସାଙ୍ଗମାନେ, ଆଉ କଢ଼େଇରେ ଜମା ବି ଲାଗୁନାହିଁ ବାଟଣ, ବଢ଼ିଆ ସେ ହେଇଗଲାଣି। ଏବେ ମାଛ ଆମେ ଫାଇନାଲି ପକାଇଦେବା। ପକାଇଦେଲି। ଯେମିତି ଆପଣ ଚିକେନଟାକୁ କଷନ୍ତି, ପୁରା ସେମିତି ଡିଟୋ କଷିବେ, ମାଛ ଭାଙ୍ଗିବାର କୌଣସି ବି ଚାନ୍ସ ନାହିଁ। ଆପଣମାନେ ଦେଖିବେ, ଟୋଟାଲି ବି ମାଛଟା ଭାଙ୍ଗିବ ନାହିଁ। ଯେହେତୁ କଞ୍ଚା ମାଛଟା ପଡ଼ିଛି, ତାକୁ ଘୋଡ଼େଇବା, ଟିକେ ଟାଇମ୍ ଦେବା ତାକୁ ସିଝିବା ପାଇଁ। ତାପରେ ସାଙ୍ଗମାନେ, ଏବେ ଦେଖାଉଛି ଆପଣଙ୍କ ମାଛର ଲୁକ୍ଟା। ଆଉ ପକେଇଲା ବେଳେ ତ ଦେଖେଇଥିଲି।
ଆଉ ଯେହେତୁ ଆଳୁଟା ମୁଁ ଖାଲି ଜଷ୍ଟ ମାନେ ଭାଜି ଦେଇଥିଲି ଟିକେ ତେଲରେ, ଆଉ ତାକୁ ବି ଦେଖାଉଛି ଆପଣଙ୍କୁ। ମାନେ ଏବେ ମାଛ ଯେତିକି ହେଇଛି, ତା ଦେହରେ ଆମେ ଆଳୁଟା ପକାଇଦେବା, କାରଣ ନହେଲେ ଯଦି ପଛରେ ଆଳୁଟା ପୁଣି ସିଝିବନି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି ମାଛର, ଦେଖିପାରୁଥିବେ, ପୁରା ଗୋଟା ଗୋଟା, ଟିକେ ବି ଭାଙ୍ଗିନି। ଏବେ ଆମେ ଆଳୁ ପକାଇଦେବା, କାରଣ ଆଳୁ ଅଳ୍ପ ସିଝିଥିଲା। ଏବେ ବି ଆହୁରି ମାଛଟା ସିଝିବ। ଆଉ ଏବେ ଜମା ବି ମୁଁ ପାଣି ଦେଇନି। ମାଛରୁ ଯାହା ମାଛ ଯାହା ପାଣି ଛାଡ଼ିଛି, ତା ଦେହରେ ହିଁ ସେ ସିଝିବ। ଯଦି ମାଛ ହେଇନଥିବ, ଆପଣମାନେ ପାଣି ଦେଇ ଦେଉଛନ୍ତି, ତାହେଲେ ଯେଉଁ ମାଛର ଯେଉଁ ଆଇଁଷିଆ ସ୍ମେଲଟା ହେବ। ସେଥିପାଇଁ ମାଛ ସିଝିଲା ପରେ ଯାଇକି ଯାହା ପାଣି ଦେବେ ଆପଣମାନେ। ଏବେ ଆଳୁଟାକୁ ପକାଇଦେବା। ପକାଇ ଦେଇକି ଢାଙ୍କିଦେବା ପୁରା ହେଲା ପର୍ଯ୍ୟନ୍ତ। ତାକୁ ଟିକେ ଟାଇମ୍ ଦେବା, ଯେମିତି ଆମେ ଡିଟୋ ଯେମିତି ଚିକେନଟାକୁ ଟାଇମ୍ ଦିଅନ୍ତି କଷିଲା ବେଳେ, ସେମିତି ପୁରା ଟାଇମ୍ ଦେବା। ସେ କଷି ହଉ ଆରାମସେ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ଢାଙ୍କିଦେବା। ଦେଖିପାରୁଥିବେ, ଆଳୁ ବି ପୁରା ଓକେ, ମାଛ ବି ଓକେ। ଏବେ ଆବଶ୍ୟକ ପରିମାଣରେ ଆପଣ ଯେତିକି ଝୋଳ ଖାଇବେ, ସେଇ ଦେବେ, ସେତିକି ପରିମାଣରେ ଝୋଳଟା ଦେବେ। ଏଇ ଠିକ୍ ଏଇ ଟାଇମ୍ରେ ମୁଁ ଚିକେନ୍ ମସଲାଟା ପକାଇବି ବର୍ତ୍ତମାନ। Wait and watch. ସାଙ୍ଗମାନେ, ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ବି ଫିସ୍ ମସଲା ଆଡ଼୍ କରିପାରିବେ, ନ ଚାହିଁଲେ ବି କିଛି ନ ଆଡ଼୍ କଲେ ବି ଟେଷ୍ଟି ଲାଗିବ 100%। ଜଣେ ଜଣେ ସାଙ୍ଗମାନେ ଆକ୍ଚୁଆଲି କୁହନ୍ତି କି କଞ୍ଚା ରାନ୍ଧିଲେ ତାଙ୍କୁ କ'ଣ ତ ଏଇଟା, ମାନେ ଜଣେ ଜଣେ କୁହନ୍ତି କି କଞ୍ଚା ରାନ୍ଧିଲେ ଆକ୍ଚୁଆଲି ମାନେ ତାଙ୍କୁ ଆଇଁଷିଆ ଲାଗେ। କିନ୍ତୁ ମାନେ ମୁଁ ତ କହିବି, ଭାଜିକି ରାନ୍ଧିବା ଠାରୁ କଞ୍ଚା ରାନ୍ଧିବାଟା, ଭାଜିବ ରାନ୍ଧିବ, ଇଏ ତ ଆହୁରି ଇଜି ପ୍ରୋସେସ୍ ଆଉ ଟେଷ୍ଟି ପ୍ରୋସେସ୍। ଦେଖିପାରୁଥିବେ, ମାଛ ଯେମିତି ପକାଇଥିଲି ସେମିତି ସବୁ ମାଛ ଗୋଟା ଗୋଟା ଅଛି। ଆଳୁ ବି ଆମର ଅଲରେଡ଼ି ସବୁ ସିଝି ସାରିଛି। ଏବେ ଖାଲି ମୁଁ ଏଇଠି ପାଣି ଗରମ କରିଛି। ଟିକେ ପାଣିଟା ଗରମ ହେଇସାରିଲା ପରେ ପାଣି ଦେଇଦେବା। ଆମର କଞ୍ଚା ମାଗୁର ମାଛ ଝୋଳ ରେଡ଼ି। ପାଣି ଦେଇଦେବା। ବେଶୀ ପାଣି ଦେଉନି, କାରଣ ଆମେ 2 ଜଣ। ଏଇଟା ଫୁଟି ସାରିଲା ପରେ ଯେତିକି ରହିବ ପୁରା ଠିକ୍ଠାକ୍ ହେଇଯିବ। ଆଳୁ ବି ଆଉ ଗୋଟେ ଗୋଟେ ଟିକେ ସିଝିନି, ସିଏ ବି ତା ଭିତରେ ପୁଣି ସିଝିଯିବ। ଲାଷ୍ଟକୁ ଖାଲି ଟିକେ ଗରମ ମସଲା ଆଡ଼୍ କରିବା। ତାପରେ ଦେଖିପାରୁଥିବେ ସେମାନେ ତରକାରୀର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଖାଲି ଏବେ ତ ତରକାରୀ ମାନେ ଫୁଟିଗଲାଣି। ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଆମ୍ବୁଲଟା ଏବେ ପକେଇଦେବା। ପଡ଼ିଗଲା। ଏବେ ଆମର ତରକାରୀ ରେଡ଼ି। ତରକାରୀ।
ସାଙ୍ଗମାନେ, ଏଇଠି ତ ଆପଣମାନେ ଦେଖିପାରୁଥିବେ, ତରକାରୀ ତ ପୁରା ରେଡ଼ି। ଆଉ ୟାର ନେକ୍ସଟ ଭିଡ଼ିଓଟା ସାଙ୍ଗମାନେ, ଆମେ ସ୍ୱାମୀ ସ୍ତ୍ରୀଙ୍କର ପୁରା ଜବରଦସ୍ତ ଗୋଟେ ଏଇ ଯେଉଁ କଞ୍ଚା ମାଗୁର ମାଛର କମ୍ପିଟିସନ୍ଟା ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିବେ। ଆଉ କେଉଁ କେଉଁମାନେ କଞ୍ଚା ମାଛ ଧରିଛନ୍ତି, ସେମାନେ ବି କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।